କୂଳକୁ ବ୍ଲୁ ଫ୍ଲାଗ ବିଚ ଘୋଷଣା କରୁଛନ୍ତି। କେତେ ଫେରି ବାଲା ବିକ୍ରି କରି ବଞ୍ଚିଛନ୍ତି, ବଞ୍ଚନ୍ତି ସେଇଠି ମାଛ ମାରିକିରି। ଏ ସମସ୍ତଙ୍କୁ ଉଚ୍ଛେଦ କରିଦିଆଯିବ? ସେ ଜାଗା ଧର୍ମ ଜାଗା, ବ୍ଲୁ ଫ୍ଲାଗ କରିବା କଥା ନୁହଁ। ସେଇଟାକୁ ତମେ ବମ୍ବେ ବିଚ୍, ଗୋଆ ବିଚ୍, ମାଡ୍ରାସ ବିଚ୍ ସହିତ ତୁଳନା କରିବ? ଜଗନ୍ନାଥଙ୍କର ମାନେ ସମୁଦ୍ର ସେ। ମୁଁ ଏଇନା ସେଇଠୁ ଆଉଛି ନୋଳିଆ, ଯୋଉମାନେ ସମୁଦ୍ର କୂଳରେ ବଞ୍ଚିଛନ୍ତି, କୂଳକୁ ବ୍ଲୁ ଫ୍ଲାଗ ବିଚ ଘୋଷଣା କରୁଛନ୍ତି। ସେଠି କଣ କ୍ଷତି ହବ? ଶଙ୍ଖମାଳି ବେପାରୀ, ଫଟୋଗ୍ରାଫର, ମୁକ୍ତା ବେପାରୀ, ଝାଲମୁଢ଼ି, ଚାଟ୍, କଫି ଏବଂ ଲାଇଫ କାର୍ଡ, ଓଟ ଘୋଡ଼ା ଏବଂ କେତେ ଫେରି ବାଲା ବିକ୍ରି କରି ବଞ୍ଚିଛନ୍ତି। ନୋଳିଆ ସେଥିରୁ ହଉଛନ୍ତି 60% ବଞ୍ଚନ୍ତି ସେଇଠି ମାଛ ମାରିକିରି। ଏ ସମସ୍ତଙ୍କୁ ଉଚ୍ଛେଦ କରିଦିଆଯିବ? ସେ ଜାଗା ଧର୍ମ ଜାଗା, ଶଙ୍କରାଚାର୍ଯ୍ୟ ଆଳତି କରନ୍ତି, ସେ କହିଛନ୍ତି ଦବା ଉଚିତ ନୁହଁ, ବ୍ଲୁ ଫ୍ଲାଗ କରିବା କଥା ନୁହଁ। ସେଠି ନାନାଦି ପ୍ରକାର ଆପଣ ଦେଖିବେ, ତିଳ ତର୍ପଣ ବୁଡ଼, ଗଙ୍ଗାସାଗର ବୁଡ଼, ପରାଗ ଗ୍ରହଣ ବୁଡ଼, କାର୍ତ୍ତିକେଶ୍ୱର ପୂର୍ଣ୍ଣିମା ବୁଡ଼ ବା ମାନେ ବୁଡ଼ ସବୁ ସେଠି ପରେ ବାବାଜୀ ମାନେ, ପିତୃପୁରୁଷ ମାନେ ତିଳ ତର୍ପଣ କରନ୍ତି, ଆମେ ବି କରୁ। ସେଇଟାକୁ ତମେ ବମ୍ବେ ବିଚ୍, ଗୋଆ ବିଚ୍, ମାଡ୍ରାସ ବିଚ୍ ସହିତ ତୁଳନା କରିବ? ଜଗନ୍ନାଥଙ୍କର ମାନେ ସମୁଦ୍ର ସେ। ତେଣୁ ତାକୁ ନ ଉଚ୍ଛେଦ କରାଯାଉ। ଯେମିତି ଲୋକେ ଯିବା ଆସିବା କରୁଛନ୍ତି ଯାଆନ୍ତୁ, ସେ ପୁରୀର ସୌନ୍ଦର୍ଯ୍ୟ ବଢାଏ। ସେ ସମୁଦ୍ର ଖଣ୍ଡକ ବିଶ୍ୱର ସମୁଦ୍ର ବଢାଏ, ବିଶ୍ୱର ଆମ ଇଜ୍ଜତ ବଢାଏ। ପୁରୀ ସମୁଦ୍ର କୂଳ, ଜଗନ୍ନାଥ ପୁରୀ ସମୁଦ୍ର କୂଳ, ତାକୁ ଉଚ୍ଛେଦ କରା ନଯାଉ। ଆଜି ଭଳିଆ ଦିନରେ ଆପଣମାନଙ୍କ ଜରିଆରେ ମୋର ନିବେଦନ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।